ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମହିଳାମାନଙ୍କ ଯୋନିରୁ କେତେବେଳେ ପାଣି ବାହାରେ? ମହିଳାମାନଙ୍କ ଯୋନିରୁ କେତେବେଳେ ପାଣି ବାହାରେ? ଯେତେବେଳେ ସେମାନେ ଅଧିକ ଉତ୍ତେଜିତ ହୁଅନ୍ତି। କୁଆଁରୀ ଝିଅମାନଙ୍କୁ ଲିଙ୍ଗ ଚୁଷିବାକୁ ଭଲ ଲାଗିନଥାଏ କାହିଁକି? କୁଆଁରୀ ଝିଅମାନଙ୍କୁ ଲିଙ୍ଗ ଚୁଷିବାକୁ ଭଲ ଲାଗିନଥାଏ କାହିଁକି? କାରଣ ଅଭ୍ୟାସ ନଥିବା କାରଣରୁ। ସମ୍ଭୋଗ କରିବା ସମୟରେ କେଉଁ ଝିଅମାନେ ଗୋଡ଼ ଟେକିବାକୁ ଦିଅନ୍ତି ନାହିଁ? ସମ୍ଭୋଗ କରିବା ସମୟରେ କେଉଁ ଝିଅମାନେ ଗୋଡ଼ ଟେକିବାକୁ ଦିଅନ୍ତି ନାହିଁ? କୁଆଁରୀ ଝିଅମାନେ। 18ରୁ 20 ବର୍ଷର ଝିଅଙ୍କୁ କେଉଁ ପୋଜିସନରେ ଅଧିକ ଯନ୍ତ୍ରଣା ହୋଇଥାଏ? 18ରୁ 20 ବର୍ଷର ଝିଅଙ୍କୁ କେଉଁ ପୋଜିସନରେ ଅଧିକ ଯନ୍ତ୍ରଣା ହୋଇଥାଏ? ଡଗି ପୋଜିସନରେ। କେଉଁ ବୟସର ଝିଅମାନେ ସମ୍ଭୋଗରେ ବହୁତ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି? କେଉଁ ବୟସର ଝିଅମାନେ ସମ୍ଭୋଗରେ ବହୁତ ଶୀଘ୍ର ସନ୍ତୁଷ୍ଟ ହୋଇଥାନ୍ତି? କୁଆଁରୀ ଝିଅମାନେ। ମହିଳାମାନେ ସମ୍ଭୋଗ ସମୟରେ ପୁରୁଷର ଲିଙ୍ଗ ପାଟିରେ ନେବାକୁ କାହିଁକି ପସନ୍ଦ କରନ୍ତି? ମହିଳାମାନେ ସମ୍ଭୋଗ ସମୟରେ ପୁରୁଷର ଲିଙ୍ଗ ପାଟିରେ ନେବାକୁ କାହିଁକି ପସନ୍ଦ କରନ୍ତି? ଯେତେବେଳେ ପୁରୁଷର ଲିଙ୍ଗ ତାଙ୍କୁ ଅଧିକ ସୁନ୍ଦର ଦେଖାଯାଏ। ଅଧିକ ସମୟ ସମ୍ଭୋଗ କରିବାକୁ ହେଲେ ପୁରୁଷକୁ କେଉଁ ଜିନିଷ କଣ୍ଟ୍ରୋଲ କରିବା ଉଚିତ? ଅଧିକ ସମୟ ସମ୍ଭୋଗ କରିବାକୁ ହେଲେ ପୁରୁଷକୁ କେଉଁ ଜିନିଷ କଣ୍ଟ୍ରୋଲ କରିବା ଉଚିତ? ନିଜର ଉତ୍ତେଜନାକୁ। କେମିତି ସମ୍ଭୋଗ କଲେ ମହିଳାମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? କେମିତି ସମ୍ଭୋଗ କଲେ ମହିଳାମାନେ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି? ଦୁଇ ଗୋଡ଼ ଟେକିକି।